Hello everyone, good morning all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 21st October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who has been awarded by Indo American Commerce of Chamber Lifetime Achievement Award? ତ ଦେଖନ୍ତୁ, IACC life time achievement ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି option number C, Ratan Tata. Next question ଥିଲା ଆପଣମାନଙ୍କ ପାଇଁ, who has been appointed as the new brand ambassador of CEAT Tyre? ତ ଦେଖନ୍ତୁ, ସିଆଟ୍ ଟାୟାରର ନୂଆ ବ୍ରାଣ୍ଡ ଆମ୍ବାସେଡର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Aamir Khan. Recently Aamir Khan CEAT ଟାୟାରର ନୂଆ ବ୍ରାଣ୍ଡ ଆମ୍ବାସେଡର ବନିଛନ୍ତି। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ୟାନି କି 21st ଅକ୍ଟୋବରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, which is the rank, sorry, what is the rank of India in the Asia Power Index 2020? ତ Asia Power Index 2020 recently Lowy company ଦ୍ୱାରା ଜାରି କରାଯାଇଛି, ଲୋଇ ଏଜେନ୍ସି ଦ୍ୱାରା। ଏଇଟା ସିଡନୀରେ ରହିଛି, ଅଷ୍ଟ୍ରେଲିଆର ସିଡନୀରେ। ତ ଅଷ୍ଟ୍ରେଲିଆର ସିଡନୀଠାରେ ଥିବା ଲୋଇ ଏଜେନ୍ସି ଆମର ଏସିଆ ପାୱାର ଇଣ୍ଡେକ୍ସ 2020କୁ ଜାରି କରିଛି। ସେଥିରେ ଭାରତର ର୍ୟାଙ୍କ କେତେ ସେ ପଚାରିଛି। ତ ଭାରତ ର୍ୟାଙ୍କ ହେଉଛି ଫୋର୍ଥ ପୋଜିସନ୍। ତ ଫାର୍ଷ୍ଟ ରହିଛି USA, second China, ଥାର୍ଡ଼ରେ ଜାପାନ, ଫୋର୍ଥରେ ଇଣ୍ଡିଆ। ତ ମନେ ରଖନ୍ତୁ, ଇଣ୍ଡିଆର ପୋଜିସନ୍ ହେଉଛି fourth. Next question, when is the World Osteoporosis Day observed globally? ତ ଦେଖନ୍ତୁ, ସାରା ବିଶ୍ୱରେ କେଉଁ ଦିନ ଓଷ୍ଟିଓପରୋସିସ୍ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number B, 20 October. 20 ଅକ୍ଟୋବରକୁ ସାରା ବିଶ୍ୱରେ ବିଶ୍ୱ ଓଷ୍ଟିଓପରୋସିସ୍ ଦିବସ ପାଳନ କରାଯାଏ। ଓଷ୍ଟିଓପରୋସିସ୍ ମାନେ ଆମର ଯେଉଁ ହାଡ଼ ଗୁଡ଼ାକରେ କମଜୋର ଆସୁଛି, ସେଇ ରୋଗକୁ ଓଷ୍ଟିଓପରୋସିସ୍ କୁହାଯାଏ। ତ ଏହାର ଥିମ୍ ରହିଛି 2020ରେ that's osteoporosis. 2020 world osteoporosis ଡେର theme ହେଉଛି that's osteoporosis. Next question, the Ayushman Sahakar scheme has been launched by which ministry? ତ ରିସେଣ୍ଟଲି ଆୟୁଷ୍ମାନ ସହକାର ନାମକ ଗୋଟେ ଯୋଜନାକୁ ଲଞ୍ଚ କରାଯାଇଛି। ତ ସେଇଟା କେଉଁ ମନ୍ତ୍ରାଳୟ ଦ୍ୱାରା ଲଞ୍ଚ କରାଯାଇଛି? ତ ଚାରିଟା, ତ କରେକ୍ଟ ଆନ୍ସର୍ ହେଇଯିବ option number D, Ministry of Agriculture and Farmer Welfare. ତ ଆମର କୃଷି ଏବଂ କୃଷକ ମଙ୍ଗଳ ମନ୍ତ୍ରାଳୟ ଦ୍ୱାରା ଏଇଟାକୁ ଲଞ୍ଚ କରାଯାଇଛି। ତ କୋଶ୍ଚିନ୍ ଏମିତି ବି ଆସିପାରେ, who launched the Ayushman Sahakar scheme? ମାନେ ଆୟୁଷ୍ମାନ ସହକାର ସ୍କିମ୍କୁ କିଏ ଲଞ୍ଚ କରିଛନ୍ତି? କିଏ ଲଞ୍ଚ କରିଛନ୍ତି ନା ଆମର କୃଷି ମନ୍ତ୍ରୀ ଲଞ୍ଚ କରିଛନ୍ତି। କୃଷି ମନ୍ତ୍ରୀ କିଏ ଅଛନ୍ତି ନା ନରେନ୍ଦ୍ର ସିଂ ତୋମର। ନରେନ୍ଦ୍ର ସିଂ ତୋମର ବର୍ତ୍ତମାନ ଆମର ନରେନ୍ଦ୍ର ସିଂ ତୋମର ବର୍ତ୍ତମାନ ଆମର କୃଷି ମନ୍ତ୍ରୀ ଅଛନ୍ତି। ସେ ଏ ଆୟୁଷ୍ମାନ ସହକାର ସ୍କିମ୍କୁ ଲଞ୍ଚ କରିଛନ୍ତି। Next question, which team won the I League 2019-20 trophy? 2019-20 I league ଟ୍ରଫିକୁ କେଉଁ ଟିମ୍ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Mohun Bagan. Mohun Bagan team ଏଇ ଲିଗ୍କୁ ଜିତିଛନ୍ତି। Next question, question number 5. Who is the author of the book titled On the Trail of Buddha, A Journey to the East? ତ ଦେଖନ୍ତୁ, ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି, ଯାହା ନାଁ ହେଉଛି On the Trail of Buddha, A Journey to the East. ଏଇ ପୁସ୍ତକର ଲେଖକ କିଏ? ତ କରେକ୍ଟ ଆନ୍ସର୍ ହେଉଛି option number A, Dipankar Aron. Dipankar Aron. Next question, question number 6. Which country along with India, USA and Japan will participate in Malabar exercise?
ତ ମାଲାବାର ଏକ୍ସରସାଇଜରେ ଭାରତ, ଆମେରିକା ଏବଂ ଜାପାନ ସହିତ ଆଉ କେଉଁ ଦେଶ ଭାଗ ନେବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଷ୍ଟ୍ରେଲିଆ। ମାଲାବାର ଏକ୍ସରସାଇଜରେ ଇଣ୍ଡିଆ, ଆମେରିକା ଏବଂ ଜାପାନ ସହିତ ଅଷ୍ଟ୍ରେଲିଆ ମଧ୍ୟ ଏଥିରେ ଭାଗ ନେବେ। ତ ଅଷ୍ଟ୍ରେଲିଆ ବିଷୟରେ ଜାଣି ରଖନ୍ତୁ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା। ତାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି Scott Morrison. Next question, who has won the men's singles title at the Denmark Open 2020? ତ ଡେନମାର୍କ ଓପନ୍ 2020ରେ ମେନ୍ସ ସିଙ୍ଗଲ ଟାଇଟଲ୍ କିଏ ଜିତିଛନ୍ତି? ପୁରୁଷ ବର୍ଗରେ ସିଙ୍ଗଲ୍ସ ଟାଇଟଲ୍ କିଏ ଜିତିଛନ୍ତି? ତ ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଆଣ୍ଡର୍ସ ଆଣ୍ଟୋନସନ୍। ଆଣ୍ଡର୍ସ ଆଣ୍ଟୋନସନ୍ ଜଣେ ଡେନମାର୍କର ପ୍ଲେୟାର, ବ୍ୟାଡ଼ମିଣ୍ଟନ ପ୍ଲେୟାର। ସେ recently Denmark Open men's singles ଟାଇଟଲକୁ ଜିତିଛନ୍ତି। ତ ନୋଜୋମି ଓକୁହାରା, ଇଏ ଆପଣମାନଙ୍କୁ ମୁଁ କାଲି କହିଥିଲି, ନୋଜୋମି ଓକୁହାରା ଓମେନ୍ସ କ୍ୟାଟେଗୋରୀରେ ଡେନମାର୍କ ଓପନ୍ ଟାଇଟଲର ସିଙ୍ଗଲ୍ସ ଖିତାବ ଜିତିଛନ୍ତି। ତ ମନେ ରଖନ୍ତୁ, ଇଏ ଓମେନ୍ସ କ୍ୟାଟେଗୋରୀରେ ଜିତିଛନ୍ତି ଆଉ ଏଣ୍ଡର୍ସ ଆଣ୍ଟୋନସନ୍ ମେନ୍ସ କ୍ୟାଟେଗୋରୀରେ ଜିତିଛନ୍ତି। ଏ ଦୁଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Next question, question number 8. Recently, in which state with Kati Bihu festival was celebrated? ତ ରିସେଣ୍ଟଲି କେଉଁ ରାଜ୍ୟରେ କାଟି ବିହୁ ଉତ୍ସବକୁ ପାଳନ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆସାମ। ରିସେଣ୍ଟଲି ଆସାମରେ କାଟି ବିହୁ ଫେଷ୍ଟିଭାଲକୁ ପାଳନ କରାଗଲା। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର ସିଏମ୍ ଅଛନ୍ତି ସର୍ବାନନ୍ଦ ସୋନୱାଲ। ତାର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯିଏକି ଏକଶିଙ୍ଗା ଗେଣ୍ଡା ପାଇଁ ପ୍ରସିଦ୍ଧ ରହିଛି। କାଜିରଙ୍ଗା national park, Nameri national park, Orang national park, Dibru Saikhowa national park. ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 9, which country has successfully test fired stand off anti tank missile called Saint recently? Recently Saint ନାମକ ଷ୍ଟାଣ୍ଡ ଅଫ୍ ଆଣ୍ଟି ଟ୍ୟାଙ୍କ ମିସାଇଲର ସଫଳତାପୂର୍ବକ ପରୀକ୍ଷଣ କେଉଁ ଦେଶ କଲା? ତ କରେକ୍ଟ ଆନ୍ସର ହେଉଛି option number C, India. Recently India ସରକାର ସ୍ୟାଣ୍ଟ ନାମରେ ଗୋଟାଏ ଷ୍ଟାଣ୍ଡ ଅଫ୍ ଆଣ୍ଟି ଟ୍ୟାଙ୍କ ମିସାଇଲକୁ ସଫଳତାପୂର୍ବକ ପରୀକ୍ଷଣ କଲା। ତ ଏଇଟା ଡିଆରଡିଓ ଦ୍ୱାରା କରାଗଲା। ତ ଡିଆରଡିଓର ଫୁଲ୍ ଫର୍ମ ଜାଣି ରଖନ୍ତୁ, Defence Research and Development Organisation. ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ଚିଫ୍ ଅଛନ୍ତି ଜି ସତୀଶ ରେଡ୍ଡି। ଆଉ ଆପଣମାନ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଏଇ ଯେଉଁ ସ୍ୟାଣ୍ଟର ଯେଉଁ ଟେଷ୍ଟିଂ କରାଗଲା, ଏଇଟା ଆମର ଓଡ଼ିଶାର ବାଲେଶ୍ୱରର ITR, interim target range, ସେଇଠାରେ ଏଇଟାକୁ ପରୀକ୍ଷଣ କରାଯାଇଛି। Next question, question number 10. Which country has topped the Asia Power Index 2020? ତ ଦେଖନ୍ତୁ, ଏସିଆ ପାୱାର ଇଣ୍ଡେକ୍ସ 2020ରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ୟୁଏସ୍ଏ। ପ୍ରଥମ କ୍ୱେଶ୍ଚିନ୍ରେ ମୁଁ କହିଥିଲି ବା ଡିସ୍କସନ୍ କରିଥିଲି। ତ ୟୁଏସ୍ଏ ହେଉଛି ଏସିଆ ପାୱାର ଇଣ୍ଡେକ୍ସ 2020ରେ ଶୀର୍ଷ ସ୍ଥାନରେ ରହିଛି। ୟୁଏସ୍ଏ ଶୀର୍ଷରେ ରହିଛି, 1 ନମ୍ବର। 2 ନମ୍ବର ହେଉଛି ଚାଇନା, 3 ନମ୍ବର ହେଉଛି ଆପଣମାନଙ୍କର ଜାପାନ 3 ନମ୍ବର, ଫୋର୍ଥରେ India. Next question, question number 11, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। India's first ever multi modal logistic park will be set up in which state? ତ ଇଣ୍ଡିଆର ପ୍ରଥମ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ କେଉଁ ରାଜ୍ୟରେ ନିର୍ମାଣ କରାଯିବ? କେଉଁ ରାଜ୍ୟରେ ନିର୍ମାଣ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆସାମ। ରିସେଣ୍ଟଲି ଆସାମରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କକୁ ନିର୍ମାଣ କରାଯିବ। ତ ଫ୍ରେଣ୍ଡସ୍, ଏଥିରେ 693 କ୍ରୋର୍, 693 କ୍ରୋର୍, 693 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତ ଏଇଟା ଆପଣମାନଙ୍କର ବ୍ରହ୍ମପୁତ୍ର ନଦୀର ଯୋଗୀ ଘୋପା ନାମକ ଗୋଟେ ୱାଟର ବେ ରହିଛି, ସେଇଠି ନିର୍ମାଣ କରାଯିବ।
ତ ଏଇ ଯେଉଁ ମଲ୍ଟି ମୋଡ଼ାଲ ଲଜିଷ୍ଟିକ୍ ପାର୍କ ବନାଯିବ, ଏଇଟାକୁ ଏୟାର କନେକ୍ଟ ହେବ, air, road, rail and water, ମାନେ ଚାରିଟା ୱେରେ ଏଇଟାକୁ ସଂଯୋଗ କରାଯିବ। ଏଇଠି ଏରୋପ୍ଲେନ୍ର କନେକ୍ସନ୍ ହେବ, ଆମର ରୋଡ଼ରେ ଆମର ଯେଉଁ ବସ୍ ଫସ୍ ସବୁ ଯାଇପାରିବ, ତା ସହିତ ରେଲ୍ ସର୍ଭିସ୍ ମଧ୍ୟ ସେଇଠି ପ୍ରୋଭାଇଡ଼ କରାଯିବ, ତା ସହିତ ୱାଟର we ମଧ୍ୟ ସେଇଠିକି ପ୍ରୋଭାଇଡ଼ କରାଯିବ। ମାନେ ଚାରିଟା ଯାକ we ସେଇଠିକୁ ପ୍ରୋଭାଇଡ଼ କରାଯିବ। ତ ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, in which country Rahul Srivastava was appointed the new ambassador of India? ତ ଦେଖନ୍ତୁ, ରିସେଣ୍ଟଲି ରାହୁଲ ଶ୍ରୀବାସ୍ତବଙ୍କୁ କେଉଁ ଦେଶର ନୂଆ ବ୍ରାଣ୍ଡ ଆମ୍ବାସାଡ଼ର ରୂପେ, ସରି, ନୂଆ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି କରାଗଲା? ତ ରିସେଣ୍ଟଲି ରାହୁଲ ଶ୍ରୀବାସ୍ତବଙ୍କୁ କେଉଁ ଦେଶର ନୂଆ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି କରାଗଲା? ଚାରିଟା ଅପସନ୍ ରହିଛି, ଉଗାଣ୍ଡା, ଆଲବାନିଆ, ସର୍ବିଆ, ମାଲେସିଆ। କ'ଣ ହେବ କରେକ୍ଟ ଆନ୍ସର୍? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the 2020 French Open men's singles title? ତ 2020ର ଫ୍ରେଞ୍ଚ ଓପନ୍ ମେନ୍ସ ସିଙ୍ଗଲ ଟାଇଟଲକୁ କିଏ ଜିତିଛନ୍ତି? ଚାରିଟା ଅପସନ୍ ରହିଛି, ନୋଭାକ ଜୋକୋଭିକ୍, ଡୋମିନିକ୍ ଥିଏମ୍, ଆଲେକ୍ଜାଣ୍ଡର ଜେଭରେଭ୍, ରାଫେଲ ନାଡାଲ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।